ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆଜିଠାରୁ ଥାଳ ଉଠା ସହିତ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ପବିତ୍ର ଅକ୍ଷୟ ତୃତୀୟାରେ ଥାଳ ଉଠା ସମ୍ପନ୍ନ ହେବାର ବିଧି ରହିଛି। ଏହା ସହିତ ଏବର୍ଷ ପାଇଁ କନ୍ୟା ପିତାମାତା ମଧ୍ୟ ଚୟନ କରାଯାଇଛି। ଯାତ୍ରା ପାଇଁ ଆଜିଠାରୁ ହିଁ ସମସ୍ତ ଯାତ୍ରା କମିଟି ତରଫରୁ ପାଣ୍ଠି ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ। ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ପୂର୍ବରୁ ଆବେଦନ କରିଥିବା ଦମ୍ପତି ଆଜି ମନ୍ଦିରରେ ପହଞ୍ଚିବା ପରେ ଯାତ୍ରା କମିଟି ପକ୍ଷରୁ ବିଧିବଦ୍ଧ ଭାବରେ ନାମ ଘୋଷଣା କରାଯାଇଥିଲା। ଆଜିଠାରୁ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ଏକ ମାସ ଧରି ବିଭିନ୍ନ ରୀତିନୀତି ପାଳନ କରାଯିବା ପରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ। ଷଷ୍ଠୀ ତିଥିରେ ନବବିବାହିତ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ସମ୍ବଲପୁର ସହର ପରିକ୍ରମା କରିବ।
ଆଜି ଦିନରେ ଯେଉଁ କାମ ହୁଏ ତାହା କ୍ଷୟ ହୁଏ ନାହିଁ, ସବୁ ସୁରୁଖୁରୁରେ। ଆଉ ଆଜି ଦିନଠୁ ଆମର ଗୋଟେ ମାସ ବିବାହ ଅଛି।
ପ୍ରସ୍ତୁତି।
ପ୍ରସ୍ତୁତି। ସେଥିପାଇଁ ଆମର ଆଜିଠୁ ଯେଉଁ ଥାଳ ଉଠା ବୋଲା ହୁଏ ବା ଆଜି ଯେଉଁ ସଂକଳ୍ପ କରାଯାଏ, ସେଇଟା ଆମର ଶୁଭାରମ୍ଭ କରାଯାଏ। ଆଉ ଯିଏ କର୍ତ୍ତା କନ୍ୟା ପିତା ମାତା ହେଇଥାନ୍ତି ଆଜି ଚୟନ।
ଚୟନ କରେ। ସବୁ ସରିଛି।
ସବୁ ସରିଯାଇଛି।
ଯେହେତୁ ଅକ୍ଷୟ ତୃତୀୟା ଆମର ପରମ୍ପରା ଅନୁସାରେ ଶୀତଳ ଷଷ୍ଠୀର ଆଜି ଆଦ୍ୟ ପର୍ବ ଆମେ କହୁ। ଆମର ଏଇ ପରମ୍ପରା ଅନୁସାରେ ଆଜି ଶିବଙ୍କ ଠାରେ ପୂଜା ଅର୍ଚ୍ଚନା ସାରିକି ଆମେ ପ୍ରଥମେ ପାଣ୍ଠି ସଂଗ୍ରହ ଆରମ୍ଭ ହୁଏ ଶୀତଳ ଷଷ୍ଠୀ ଯାତ୍ରା ପାଇଁ। ସେଥିପାଇଁ ଏ ବର୍ଷ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଶୀତଳ ଷଷ୍ଠୀ ଯାତ୍ରା କମିଟିର ସବୁ କର୍ମକର୍ତ୍ତାଙ୍କ ମଧ୍ୟରେ ବି ଉତ୍ସାହ ଉଦ୍ଦୀପନା ଭରି ରହିଛି।